ସାଧାରଣ ନିର୍ବାଚନ ପୂର୍ବରୁ ଆନ୍ତଃରାଜ୍ୟ ପୁଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ନିର୍ବାଚନକୁ ସୁପରିଚାଳିତ ପାଇଁ ଆଲୋଚନା ହୋଇଛି। ଭୁବନେଶ୍ୱରସ୍ଥିତ ଡିଜିଙ୍କ କ୍ୟାମ୍ପ ଅଫିସରେ ବସିଛି ବୈଠକ। ଓଡ଼ିଶା ସମେତ Chhattisgarh, Jharkhand, Telangana, Paschimbanga, ଆନ୍ଧ୍ରପ୍ରଦେଶର ବରିଷ୍ଠ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି।
It's a very important institutionalized platform, but more of today's deliberations and today's Modi
Naxal, ଅପରାଧିକ ତତ୍ତ୍ୱ, ଟଙ୍କା ଚାଲାଣ, fake note ଓ ବେଆଇନ ସାମଗ୍ରୀ ପ୍ରବେଶ ଉପରେ ଲଗାମ ଲଗାଇବା ପାଇଁ ଏହି ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି।
Additional Chief Secretary, Home Department. There is no substitute in handling than knowing each other personally, developing intelligence,
ବିଶେଷ କରି ନକ୍ସଲ ପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା, ମାଓ ଦମନ ଓ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ସହିତ ନିର୍ବାଚନ ବେଳେ ଟଙ୍କା କାରବାର ରୋକିବାକୁ ବୈଠକରେ ଦିଆଯାଇଛି ଗୁରୁତ୍ୱ।
exchange. It's a very important institutionalized platform, but more of today's deliberations and today's Modi Tripathi, Additional Chief Secretary, Home Department.
ଏହା ସହିତ ସୀମାରେ ନାକା, ସମୁଦ୍ର ତଟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
I very strongly believe that with our enhanced cooperation with the neighboring states and the CAPF, we would have more incisive approach towards dealing with Naxal problems. ଏହି ଇଲେକ୍ସନ ସମୟରେ ସମ୍ଭାବନାକୁ କିଛି ଏଡ଼ାଇ ଦିଆଯିବ ନାହିଁ, ପରନ୍ତୁ ଆମର ସଜଗତା ଆଉ ଆମର ଆଲର୍ଟନେସ୍ ହାଇ ରଖିବା ପାଇଁ, ପ୍ଲସ୍ କୋଷ୍ଟ ଗାର୍ଡ଼ ସହିତ ଆମର ଯେଉଁ ମେରିନ୍ ପୁଲିସ ଷ୍ଟେସନ ସ୍ପେଶାଲି ତାଙ୍କର କୋଅପରେସନ୍ ବଢ଼ିବା ପାଇଁ ବି ଆମର ଚେଷ୍ଟା ଚାଲିଛି।
ଆମର ନେବରିଂ ଷ୍ଟେଟ୍ ମାନଙ୍କ ସାଙ୍ଗରେ ଭଲ କୋଅପରେସନ୍ ଅଛି। ତାର ସୁଫଳ ଆମକୁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମକୁ କଣ୍ଟ୍ରୋଲ କରିବାରେ ଆମକୁ ମିଳିଛି। ଇଲେକ୍ସନ୍ ପୂର୍ବରୁ ଏଭଳିଆ ସମ୍ମିଳନୀର ଅତି ଦରକାର ଏବଂ କ୍ରିମିନାଲ ମାନେ ଯେତେବେଳେ କୌଣସି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ପାଇଁ ପୋଲିସ ଷ୍ଟେସନର ବାଉଣ୍ଡ୍ରି କିମ୍ବା ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି କିମ୍ବା ଷ୍ଟେଟ୍ ବାଉଣ୍ଡ୍ରି କିଛି ତାଙ୍କ ପାଇଁ ରେଲେଭେଣ୍ଟ ନୁହଁ। କିନ୍ତୁ ଆମେମାନେ ଯେତେବେଳେ କାମ କରୁଛୁ, କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ, ଏଇସବୁ ଜୁରିସଡିକ୍ସନ୍ ଗୋଟେ ଚ୍ୟାଲେଞ୍ଜ ହେଇଥାଏ।
We have the areas of concern are mainly Koraput and Malkangiri districts, where we jointly operate along with Orissa Police. And we've had some successes last year, and we intend to build further upon them and ensure that the problem, the challenge with the Maoists posed to us and to the country as a whole is taken care of.